ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆକ୍ଚୁଆଲି ମୁଁ ବ୍ଲଗ୍ ଏଯାଏଁ ପକେଇନି, କାହିଁକିନା ଡ୍ୟୁଟି ପୁରା ସକାଳୁ ଯାଇଥିଲି। ଏ ସିଫ୍ଟ ଥିଲା, ତ ବି ସିଫ୍ଟରେ ଆମର ଗୋଟେ ପିଲା ତା ଦେହ ଖରାପ ହେବାରୁ ସେ ବି ସିଫ୍ଟ ଆସିଲାନି। ତ 6ଟାରେ ସେ ଆସିକି ପହଞ୍ଚିଲା। ତ ମୁଁ ଏବେ ଆସିକି ଘରେ ଜଷ୍ଟ ପହଞ୍ଚିଲି। ଆଉ ତ ଏବେ ବ୍ଲଗ୍ ଜଷ୍ଟ କରିକି ମୁଁ ଅପଲୋଡ଼ ବି କରିବି। ଆଉ ଚାଲନ୍ତୁ ଦେଖିବା ଉର୍ମି ସବୁ କ'ଣ କରୁଛନ୍ତି। ଆଜି କହିଥିଲି ବି ଉର୍ମିକି କରିବା ପାଇଁ ଯେ କି କ'ଣ କ'ଣ ଘରେ ଆଜି ସମ୍ବର ଦଶମୀ ଥିଲା, କ'ଣ ହେଇଛି କ'ଣ ନାହିଁ, ଉର୍ମି କରିଛନ୍ତି କି ନାହିଁ, ଭିଡ଼ିଓ ବି ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ ଚାଲନ୍ତୁ ଦେଖିବା ଉର୍ମି କ'ଣ କରୁଛନ୍ତି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଉର୍ମି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଉର୍ମି କ'ଣ କରୁଛନ୍ତି। ଏଠି କ'ଣ ହେଉଛି?
ତମ ଫେଭରେଟ ଚିକେନ ପକୋଡା ଆଜି ମୁଁ ବନଉଛି।
ଚିକେନ ପକୋଡ଼ା? ଚିକେନ ଆଜି ପା ମନା କରୁଥିଲେ ସୋମବାର ଦଶମୀରେ ଚିକେନ ପକୋଡ଼ା ହବନି ବୋଲି।
ସରିଗଲା, ତମେ ମନ ଦୁଃଖ କଲ, ସଞ୍ଜବେଳେ ଆସିଲ, ସେଥିପାଇଁ ମୁଁ ମଗେଇକି ତମ ପାଇଁ ଚିକେନ ପକୋଡା ବନଉଛି।
ବାପା ଯାଇକି ନେଇକି ଆସିଲେ?
ହଁ।
ଦେଖନ୍ତୁ ଆମ ସାଇ କେମିତି ଚିକେନ ପକୋଡ଼ା ନେଇକି ଖାଇଦଉଛି। ସାଇ କେତେ ଖାଇଲାଣି ସାଇ?
ସାଇ ସମୁଦାୟ 2 ପିସ୍ ଖାଇଛି।
ଆଚ୍ଛା।
ଆଉ ବହୁତ ସାରା ଆଇଟମ ବି ତମ ପାଇଁ ରଖା ହେଇଛି।
ଚିକେନ କେତେ ଅଣା ହେଇଛି?
ଚିକେନ 1.5 କେଜି ଅଛି।
1.5 କେଜି ହବ ନା ମତେ?
ତମେ ଏକୁଟିଆ ହିଁ ଖାଇବ, ଆମେ କେହି ଖାଇବୁନୁ।
ଛୁଆ ଖାଇବେ, ମୁଁ ଖାଇବି। ଆଉ କ'ଣ କ'ଣ ହେଇଛି?
ଆଉ ତମ ଏଇ ଦେଖ।
ଦେଖିବା କ'ଣ କ'ଣ ହେଇଛି।
ଦହିବରା।
ଦେଖନ୍ତୁ, ଦହିବରା ହେଇଛି। ଦହିବରା ମୁଁ ଖାଏନି।
ନା, ତମ ପାଇଁ ମୁଁ ଖାଲି ବରା ରଖିଛି।
ବରା ମୋ ପାଇଁ ଖାଲି ସାଙ୍ଗମାନେ ଅଛି। ଏଇ ଖାଲି ବରା, ପୁରୀ ଅଛି ମୋ ପାଇଁ, ଯେହେତୁ ମୁଁ ଦହିବରା ଖାଏନି, ଦହି ମୋତେ ଭଲ ଲାଗେନି।
ଦେଖନ୍ତୁ, ବରା ରଖିଛି, ପୁରୀ ରଖିଛି। ବୁଟ ଡାଲି, ଆଳୁ ବୋଇତାଳୁ ଡାଲମା।
ଏଇ ବୁଟ ଡାଲି, ଆଳୁ ବୋଇତାଳୁ ପକେଇକି ଡାଲମା କରିଛନ୍ତି ଦିନରେ। ଆଉ କ'ଣ ଦିନରେ ବା ବଢ଼ା ବଢ଼ି ହେଇଥିଲା?
ବଢା ବଢି, ମିଠା ହେଇଥିଲା।
ମିଠା ସବୁ କୁଆଡ଼େ ଗଲା?
ମିଠା ସବୁ ଛୁଆ ଖାଇଦେଲେ।
ଆଉ ମୋ ବଢା ଜିନିଷଟା?
ତମ ପାଇଁ କ୍ଷୀରି।
ଏଇ ମୋ ପାଇଁ କ୍ଷୀରି ବି ଆଜି ହେଇଛି। ଆଉ ଚାଲନ୍ତୁ, ପକୋଡ଼ାଟା ମୋ ମନକୁ ପାଇଯାଇଛି। ପକୋଡ଼ା ଆଜି ଉର୍ମି କରିଛନ୍ତି, ସେତିକି ଧନ୍ୟବାଦ ଉର୍ମିକି ଦେବା। ସାଙ୍ଗମାନେ, ଆପଣ ବି ଧନ୍ୟବାଦ ଦିଅନ୍ତୁ, କାହିଁକିନା ମୋର ଫେଭରାଇଟ୍ ହେଉଛି ଚିକେନ୍। ଆଉ ଚିକେନ୍ ଉପରେ ବେଶୀ ଫେଭରାଇଟ୍ ହେଉଛି ଚିକେନ୍ ପକୋଡ଼ାଟା। ଚିକେନ୍ ଆଇଟମ୍ ଉପରେ ଚିକେନ୍ ପକୋଡ଼ା ଆଉ ଚିଲି ଚିକେନ୍। ଯେହେତୁ ଉର୍ମି ଆଜି ମୋ ପାଇଁ ସ୍ପେଶିଆଲି ନ୍ୟୁ ଇୟର୍ରେ ଚିକେନ୍ ପକୋଡ଼ା କରିଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନେ, ଆପଣ ବି କମେଣ୍ଟ ମାଧ୍ୟମରେ ଉର୍ମିକି ବହୁତ ଧନ୍ୟବାଦ ଜଣେଇବେ। ଆଉ ଚାଲନ୍ତୁ ଉର୍ମିଙ୍କ ସହିତ କଥା ହେବା। କେତେବେଳେ ଆଜି ପୂଜା ସରିଲା?
ପୂଜା 11:30 ସୁଦ୍ଧା ପୂଜା ସରିଗଲା। ତାପରେ ରୋଷେଇବାସ ଆରମ୍ଭ ହେଲା, ତାପରେ ସମସ୍ତେ ଖାଇଲେ। ଆଉ ତାପରେ ମୁଁ ଚିନ୍ତା କଲି, ତମେ ତ ଡ୍ୟୁଟିରୁ ଆସିନଥିଲ, ତ ମୁଁ କିଛି ଗୋଟେ ସରପ୍ରାଇଜ କରିବି ବୋଲି ତମ ପାଇଁ ଚିକେନ ପକୋଡ଼ାଟା ଆଜି ବନେଇଛି।
ଭଲ ହେଇଛି ସାଙ୍ଗମାନେ, ଉର୍ମି ମୋ ପାଇଁ ଚିକେନ ପକୋଡ଼ା କରିଛନ୍ତି ଆଜି। 1.5 କେଜି ଚିକେନ ମୁଁ ଏକୁଟିଆ ବସିକି ବହୁତ ହୁଏ ଖାଇବି ଲାଗୁଛି। ଛୁଆମାନେ ହାଫ୍ କେଜି ଭଳିଆ ଖାଇବେ, ଆଉ ମୁଁ କେଜି ଭଳିଆ ଖାଇଦେବି। ଆଉ ଦେଖୁଛନ୍ତି ତ ଆମ ସାଇ ତାର କେମିତି ବୋହି ବୋହି ନେଇକି ଚିକେନ ପକୋଡ଼ା ଖାଇ ଚାଲିଛି। ବାବା ଏପର୍ଯ୍ୟନ୍ତ ଗୋଟେ ହେଲେ ଖାଇନି, କିନ୍ତୁ ସାଇ 2 ପିସ୍ ଖାଇଛି। ଆଉ ସାଇ, ଟେଷ୍ଟ ହେଇଛି ନା? ଭଲ ହେଇଛି ନା? ପୁରା ଭଲ ହେଇଛି ତ? ପୁରା ଭଲ ଲାଗୁଛି ତ? ମୋତେ ଭଲ ଲାଗିବ ତ? ଆଉ ବାବା, ତମେ ଯାଅ ଚିକେନ ପକୋଡ଼ା ଗୋଟେ ଖାଇଦେବ, ଟେଷ୍ଟ ହେଇଛି କି ନାହିଁ ଦେଖିବ। ଟେଷ୍ଟ ହେଇଛି କି ନାହିଁ ମୁଁ ତମକୁ ସେଇଠି ପଚାରିବି। ଚାଲ ଦେଖିବା କ'ଣ ହେଇଛି। ଦି ଭାଇ ଯାକ ଗଲେ, ଦେଖିବା କ'ଣ ହେଇଛି। ଦି ଭାଇ ଖାଇକି କହିଲେ ମୁଁ ଆପଣମାନଙ୍କୁ ବି ଜଣେଇବି, ଆଉ ମୁଁ ଖାଇକି ବି ଆପଣଙ୍କୁ ଜଣେଇବି କେମିତି ହେଇଛି। ବାବା, କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ତ? ତୁ କେମିତି ହେଇଛି? ଭଲ ହେଇଛି। ଦେଖନ୍ତୁ କେମିତି ଆପଣଙ୍କର ମସଲା ପୁରା ଗୋଳା ହେଇଛି। ଦେଖନ୍ତୁ ଚିକେନ ପୁରା ପକୋଡ଼ା ପାଇଁ। ଆଉ ଇଏ ପୁରା ଆପଣଙ୍କର ପକୋଡ଼ା ପୁରା ଫ୍ରେଶ୍ ଫ୍ରେଶ୍ ପକୋଡ଼ା ପୁରା ଛଣା ହେଉଛି। ଆଉ ଆସନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କ ଇଚ୍ଛା ବି ଅଛି ଆସନ୍ତୁ, ସାଙ୍ଗ ହେଇକି ବସିକି ଖାଇବା। ଆଉ ଯଦି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ କେବେ ବି କହିବେ ଯେ କି ଆସିବେ ବୋଲି, ମୁଁ ଆପଣମାନଙ୍କ ପାଇଁ ବି ଚିକେନ ପକୋଡ଼ା ପୁରା ଭଲସେ ଉର୍ମି ପୁରା ବନେଇକି ଦେବେ, ଆଉ ସେଥିରେ ବି କୌଣସି କନଫ୍ୟୁଜ୍ ନାହିଁ। ଆଉ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଦେଖିବା ଏଠି ବାପା ବୋଉ ସବୁ କ'ଣ କରୁଛନ୍ତି। ଏଇ ବାପା କାହା ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି।
ଆଉ ମୋ ବୋଉ ବି ସେଇଠି ଛିଡ଼ା ହେଇଛି, ତ ବଇଁ ବି ବୁଲୁଛି।
ପୁଅ କ'ଣ କରୁଛି?
ଆଉ ମୋ ବୋଉ ଏଠି, ବୋଉ ଏଠି କ'ଣ କରୁଥିଲୁ କିଲୋ? କୋଳଥ କ'ଣ କରିବୁ? କୋଳଥ ଡାଲି ମୋ ବୋଉ କଲାଣି। ଆଜି ନୂଆ ବର୍ଷରେ କୋଳଥ ଡାଲି କଲାଣି। ସବୁଦିନ ଏଇ ଭାଜିକି ଥୋଇଥିଲା 3 ଦିନ ହେଲା, ଅବିକା ଚୁରୁଛି ତାର। ହଉ ଚାଲନ୍ତୁ, ଏଇ ତାର ବୁଲେଇଲା ଦେଖନ୍ତୁ କେମିତି ତା ବୁଲେଇବା, କୋଳଥ ବୁଲେଇବା ଷ୍ଟାଇଲଟା ଦେଖନ୍ତୁ, ଠେସା କେମିତି ବୁଲଉଛି। ଆକୁ ତ ଉର୍ମି ବୁଲେଇ ପାରନ୍ତିନି, ଆଉ ବୁଲେଇଲେ ସିଏ ନିଜେ ତା ସହିତ ବୁଲିଯିବେ। ଆଉ ସେଥିପାଇଁ ମୋ ବୋଉ ଏସବୁ କାମ କରେ। ଚାଲନ୍ତୁ ଯିବା ଦେଖିବା ଉର୍ମିଙ୍କର ଛଣା ସଇଲାଣି ନା, ସଇଲାଣି ନା? ଆଉ କେତେ ସମୟ ଲାଗିବ?
ନାଇଁ, ଆହୁରି ଅଛି, ଏତିକି ଅଛି। ଏବେ ତ ଏଇ ଷ୍ଟାର୍ଟ କଲି।
ଆଉ ଘଣ୍ଟେ ଭିତରେ ସରିଯିବ?
ନାଇଁ, ଅଧଘଣ୍ଟା ଭିତରେ ସରିଯିବ।
ଆଉ ଅଧଘଣ୍ଟା ଭିତରେ ସରିଲେ ଟେଷ୍ଟ କରିବା ତାହେଲେ କ'ଣ ହେଇଛି।
ହଁ, ନିଶ୍ଚିତ ଭାବରେ ଟେଷ୍ଟ କରିବି। ଆଉ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ କହିଦେଉଛି, ଉର୍ମି ପିଣ୍ଟୁ ଏକ୍ସପ୍ରେସ୍ ତରଫରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ନବବର୍ଷର ଶୁଭକାମନା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣଙ୍କ ଦିନଟା ବହୁତ ଭଲରେ କଟୁ, ରାତିଟା ବି ଭଲରେ କଟୁ, ଏ ବର୍ଷଟା ହିଁ ଭଲରେ କଟୁ।
ଆଉ ଆପଣମାନଙ୍କୁ ତ ଉର୍ମି ନୂଆ ବର୍ଷର ଅଭିନନ୍ଦନ ଜଣାଇଦେଲେ, ଆଉ ମୁଁ ବି ଜଣାଇ ଦେଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ବହୁତ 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 ଅଭିନନ୍ଦନ। ଆଉ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କ ଏ ଭାଇଟା ଉପରକୁ ଉଠୁ, ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ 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 ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ଚାଲନ୍ତୁ ଏବେ।
ଆଉ ନୂଆ ବର୍ଷ ପାଇଁ, ନୂଆ ବର୍ଷରେ ଉର୍ମି ଆଉ ପିଣ୍ଟୁ, ଉର୍ମି ଆଉ ପିଣ୍ଟୁ ଆମ ଦି ଜଣଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ବି ଆପଣମାନଙ୍କୁ ସେମିତି ଭଲ ପାଇବା ଦବୁ। ଆଉ ଆମକୁ ଫଲୋ କରନ୍ତୁ, ଆମ ଭିଡ଼ିଓ ସବୁ ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ।
ଉର୍ମି ତ ଆପଣଙ୍କୁ ସବୁ କଥା ସାଙ୍ଗମାନେ କହିଦେଲେ। ଆଉ ଯେହେତୁ ଲେଟ୍ ହେଇଗଲାଣି, ଆଉ ମୁଁ ଲେଟ୍ କରିବିନି। ଆଉ ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଖାଇଲା ପର୍ଯ୍ୟନ୍ତ ବି ଆଉ ୱେଟ୍ କରିପାରିବିନି, ଆଉ ବହୁତ ଲେଟ୍ ହେଇଗଲାଣି ଆସିକି।
ଖାଇଦିଅ, ଏବେ ଗୋଟେ ଖାଇଦିଅ।
ଆଚ୍ଛା, ମୋତେ ଗୋଟେ ଦିଅ, ଗୋଟେ ଦିଅ। ମୁଁ ଗୋଟେ ଖାଇଦେଇକି ଟେଷ୍ଟ କରିଦେଇକି ମୁଁ ଆପଣମାନଙ୍କୁ ଜଣେଇବି କେମିତି ହେଇଛି।
ଟେଷ୍ଟ କରିଦିଅ।
ଦେଖନ୍ତୁ ଚିକେନ୍ ପକୋଡ଼ାଟା କେଉଁ ଟାଇପ୍ର ହେଇଛି, ମୋତେ କମେଣ୍ଟରେ ଆପଣ ଜଣେଇବେ ନିହାତି ଭାବରେ। ଆଉ ପ୍ଲିଜ୍ ଆପଣ ମନ ଦୁଃଖ କରିବେନି, ମୁଁ ଏକୁଟିଆ ଖାଇଦେଉଛି। ଆଉ ଯଦି ବି ଆପଣ କେବେ ଆସନ୍ତି, ମୁଁ ଆପଣଙ୍କ ପାଇଁ ସ୍ପେଶିଆଲି ଚିକେନ୍ ପକୋଡ଼ା ପୁରା ବନେଇବି। ଆପଣମାନେ ମୋତେ କମେଣ୍ଟରେ ଦିଅନ୍ତୁ। ଆଉ ଚାଲନ୍ତୁ ଟେଷ୍ଟ କରିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ଲାଗୁଛି, ତୁମେ କେମିତି କରିଛନ୍ତି। ପୁରା ନମ୍ବର 1 ଚିକେନ୍ ପକୋଡ଼ା ହେଇଛି।
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ତ?
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଆଉ ଆସନ୍ତୁ ଆପଣ, ୟାଠାରୁ ବେଟର ଉର୍ମି କରିକି ଆପଣଙ୍କୁ ଦେବେ।
ଯଦି ଆପଣମାନେ ଏଇ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସ୍ ବକ୍ସରେ ମେସେଜ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଏ ରେସିପିଟା ଆପଣଙ୍କୁ ଜଣେଇଦେବି।
ଠିକ୍ ଅଛି ସାଙ୍ଗମାନେ, ମୁଁ ରଖୁଛି। ଏବେ ଆପଣଙ୍କ ପାଇଁ ବ୍ଲଗ୍ ପକାଉଛି। ଆଉ ପ୍ଲିଜ୍ ମୋତେ ଟିକେ ମନେ ରଖିଥିବେ, ଉର୍ମିକି ବି ମନେ ରଖିଥିବେ, ଭୁଲିବେନି କେବେ। ରଖୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।